ଅଙ୍କିତାକୁ ପଚାରି ବୁଝିବା ଯେ ସିଏ କାହିଁକି ହେଉଛି ସୁଇଂ ଟ୍ରେଡ୍ ନେଇଛି।
+2 फिर मैंने ये सोचा नहीं था कि इंडस्ट्रियल ट्रेनिंग इंस्टीट्यूट के बारे में।
ଟେକ୍ନିସିଆନ୍ ଏଥିପାଇଁ ମୁଁ ଚୁଜ୍ କଲି କି ଆଗକୁ ସୋଲାର ବହୁତ କିଛି
କହିବାକୁ ଚାହୁଁଛି ଯେ ମୁଁ ଇଲେକ୍ଟ୍ରୋନିକ୍ସ ନେଇଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ ପଢ଼ିବାରୁ
କାରଣ ମୁଁ ଚାହୁଁଥିଲି କମ୍ପ୍ୟୁଟର ଉପରେ କିଛି ଷ୍ଟଡି କରିବା ପାଇଁ ଆଉ ଦେଖିଲି।
PCITI ବାରିପଦାରେ କୋପା ଟ୍ରେଡ଼ରେ ପଢ଼େ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ ଟୋଟାଲ ସାତଟି ଟ୍ରେଡ୍ ଅଛି। ଗୋଟେ ହେଉଛି ICTSM, COPA, electronics mechanic, electrician, solar fitter ଆଉ ଗୋଟେ ସୁଇଂ। ଟୋଟାଲ ହେଉଛି ସାତଟା ଟ୍ରେଡ୍ ଅଛି। ସାତଟା ଟ୍ରେଡ୍ରେ ସାତ ବିଭିନ୍ନ ପ୍ରକାରର ପିଲାମାନେ ସବୁ ପଢ଼ୁଛନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ସବୁ ପିଲାଙ୍କର ଛୋଟିଆ ଛୋଟିଆ ମୁଁ ଇଣ୍ଟରଭ୍ୟୁ ନେବି, ପଚାରିବି ଯେ ସେମାନେ କାହିଁକି ସେଇ ଟ୍ରେଡ୍ ହିଁ ନେଇଛନ୍ତି। ଯେହେତୁ ସାତଟା ଟ୍ରେଡ୍ ଅଛି, ଅଲଗା ଅଲଗା ଟ୍ରେଡ୍ରେ ପିଲାମାନଙ୍କୁ ମୁଁ ଆଜି ପଚାରିବି। ଆଉ ଆପଣମାନଙ୍କୁ ଯେଉଁ ଜିନିଷଟା ସୁଇଟେବୁଲ୍ ଲାଗିବ, ତ ସେଇ ଟ୍ରେଡ୍ରେ ଆସିକି ଆପଣମାନେ ପଢ଼ିପାରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଗୋଟେ ଗୋଟେ ପିଲାଙ୍କୁ ଅଲଗା ଅଲଗା ଡିପାର୍ଟମେଣ୍ଟର ଯେତିକି ସବୁ ଡିପାର୍ଟମେଣ୍ଟ ଅଛି, ଯେମିତି ସାତଟା ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ପିଲାଙ୍କୁ ଯାଇକି ପଚାରିବା, ବୁଝିବା। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି PCITIରେ ପଢ଼ିବା ପାଇଁ, ତାହେଲେ ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ୟୁଜ୍। ସାଙ୍ଗକୁ ପଚାରିବା ଆମରି ଟ୍ରେଡ୍ର। ତ ପ୍ରଥମେ ଆଗେ ତୁମ ନାଁଟା ଟିକେ କହିବ।
ମୋ ନାଁ ସରସ୍ୱତୀ ସୋରେନ।
ମାନେ କାହିଁକି ତୁମେ ICTSM trade ନେଲ? ଅଲଗା ବି ଟ୍ରେଡ୍ ଅଛି ଆଇଟିଆଇରେ, କିନ୍ତୁ ଏଇ ଟ୍ରେଡ୍ଟା ହିଁ ତୁମକୁ କାହିଁକି ମାନେ ବେଷ୍ଟ ଲାଗିଲା ଯେ ତୁମେ ନେଲ?
କାରଣ ମୁଁ ଚାହୁଁଥିଲି କମ୍ପ୍ୟୁଟର ଉପରେ କିଛି ଷ୍ଟଡି କରିବା ପାଇଁ ଆଉ ଦେଖିଲି ଏ ଟ୍ରେଡ଼ରେ ସଫ୍ଟୱେୟାର ସହିତ ତା'ର ହାର୍ଡ଼ୱେୟାର, ମେଣ୍ଟେନାନ୍ସ ସବୁ କିଛି ଅଛି। ତେଣୁ ମୋତେ ଏଇ ଟ୍ରେଡ଼ଟି ବହୁତ ଭଲ ଲାଗିଲା।
ଭଲ ଲାଗିଲା ମାନେ
ଆଜିକାଲି ଦୁନିଆରେ କମ୍ପ୍ୟୁଟର ସବୁ କ୍ଷେତ୍ରରେ ଦରକାର, ତ ସେଇଥିପାଇଁ ଏ ଟ୍ରେଡ଼କୁ ମୁଁ ଚୁଜ୍ କଲି।
ଚୁଜ୍ କଲ। ମାନେ ପ୍ରଥମ ପ୍ରଥମ ଯେତେବେଳେ ତୁମେ ଆସିଲ, ତ ସେତେବେଳେ ତ କମ୍ପ୍ୟୁଟର ବାବଦକୁ ଆମେ ଟିକେ ନା ଟିକେ ନଲେଜ ଜାଣିଥିଲେ। ତ ଏଇଠି ତୁମର ମାନେ କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଗୁଡ଼ିକ ହେଲା ଏଇଠି ପଢ଼ିକି 2 ବର୍ଷ?
ପ୍ରଥମେ ତ ମୁଁ କମ୍ପ୍ୟୁଟର ଖାଲି ଦେଖିଥିଲି, କିନ୍ତୁ କେବେ ଧରି ନଥିଲି। ଏଠି ଆସି ଦେଖିଲା ବେଳକୁ ପ୍ରଥମେ ପ୍ରଥମେ ଟିକେ ଅଡ୍ ଲାଗିଲା, ମାନେ ଟିକେ କଷ୍ଟ ହେଲା ସେଗାକୁ, ମାନେ କ'ଣ କହିବି।
ଯେହେତୁ 2 ବର୍ଷ ହେଇଗଲା ତାପରେ।
ଯେହେତୁ ମାନେ 2 ବର୍ଷ ହେଲା, ତାପରେ ଯାଇକି
ଏବେ ବହୁତ କିଛି ଶିଖିଗଲିଣି।
ଜାଣିବା, ଏବେ ଟିକେ ଏକ୍ସପିରିଏନ୍ସ ହେଇଗଲା।
ଏକ୍ସପେରିମେଣ୍ଟ ବି ହେଇଗଲାଣି।
ଆଉ ତା ସହିତ ମାନେ ଯେତେବେଳେ ଏଇ ରିଲେଟେଡ୍ ନେଇକି ମାନେ ଚାକିରି ଗୁଡ଼ିକ କ'ଣ କ'ଣ ସବୁ ତୁମର ବାହାରୁଛି, ଯେମିତିକି CSC centre ଗୋଟେ ଖୋଲିପାରିବ, ଆଉ ସେମିତି?
ତାପରେ ୱିଦାଉଟ୍ ଚାକିରି ତୁମେ କୌଣସି ଜାଗାରେ ଗୋଟେ ଅନଲାଇନ୍ ଦୋକାନ ବି କରିପାରିବ ସବୁ କିଛିର।
ଆଉ ବଡ଼ ବଡ଼ ଭଲ ଭଲ କମ୍ପାନୀ ବି ସବୁ ଆସୁଛି।
ଆସୁଛନ୍ତି।
ଲେକ୍ଚରସିପ୍ ବି ଅଛି ଆମର ଏଇଥିରେ, ନୁହେଁ କି?
ବହୁତ କିଛି ଅଛି।
ତ ପିଲାଙ୍କୁ କ'ଣ କହିବ ଯେ ମାନେ ଆସନ୍ତୁ, ଆମ ଟ୍ରେଡ୍ରେ ପଢ଼ନ୍ତୁ?
ମୁଁ ଯେତେ ବି ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆସନ୍ତୁ, ଜାଣନ୍ତୁ ଆଉ ଏଇ ଟ୍ରେଡ଼ରେ ଆଡ଼ମିସନ୍ ହୁଅନ୍ତୁ। ଦେଲେ ଆପଣମାନେ କମ୍ପ୍ୟୁଟର ରିଲେଟିଭ୍ ସବୁ କିଛି ଜାଣିପାରିବେ, ମେଣ୍ଟେନାନ୍ସ ଠୁ ଅପରେଟିଂ ଠୁ ସବୁ କିଛି।
ଠିକ୍ ଅଛି, ଧନ୍ୟବାଦ ସରସ୍ୱତୀ। କପା ଟ୍ରେଡ୍ର ସାନ ଭାଇଙ୍କୁ ପଚାରିବା ସେ କାହିଁକି ନେଇଛି କପା ଟ୍ରେଡ୍। ତ ପ୍ରଥମେ ତୁମ ନାଁ କହିବ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଗଗନ ଟୁଡୁ। ଆଉ ମୁଁ ଏଠି PCITI ବାରିପଦାରେ କୋପା ଟ୍ରେଡ଼ରେ ପଢ଼େ। ମୁଁ କୋପା ଏଇଥିପାଇଁ ମୁଁ ଚୁଜ୍ କଲି କି ଆଜିକାଲି ସବୁ କ୍ଷେତ୍ରରେ, ମାନେ ଯେଉଁଠିକି ବି ଯାଅ, ସବୁ କ୍ଷେତ୍ରରେ, ଯେଉଁ ଅଫିସକୁ ଯାଅ କି କୌଣସି ଜାଗାକୁ ଯାଅ, ସବୁ କ୍ଷେତ୍ରରେ କମ୍ପ୍ୟୁଟରର ଚାହିଦା ରହିଛି।
ଚାହିଦା ଅଧିକା। ମାନେ ଦୁଇଟା ଟ୍ରେଡ୍ ଅଛି, ICTSM ଆଉ କପା। ତୁମେ କାହିଁକି କପା ଚୁଜ୍ କଲ? କାହିଁକି ନା ଯଦି ତୁମେ ICTSM choose କରିଥାନ୍ତ, ତାର ଦୁଇଟା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦୁଇଟା ଯାକ, ବାକି କପାଟା ଖାଲି ସଫ୍ଟୱେର୍ ଉପରେ। ତ ଏଇଟା ହିଁ କ'ଣ ପାଇଁ ଚୁଜ୍ କଲ ତୁମେ, ସେଇଟା ମୋର ପଚାରିବାର କାରଣ।
କାରଣ ଦେଖ, ଦୁଇଟା ଗୋଟେ ସିଷ୍ଟମ୍ ଉପରେ ଅଛି। ଏଇଟା କୋପାଟା ହେଉଛି କେବଳ ସିଷ୍ଟମ୍ ସଫ୍ଟୱେର୍ ଉପରେ ଆଉ ICTSM ହେଉଛି ହାର୍ଡ଼ୱେର୍ ଉପରେ।
ଦୁଇଟା।
ତେଣୁ ମୋତେ କେବଳ କମ୍ପ୍ୟୁଟର ନଲେଜ ଦରକାର ଥିଲା। ତ ଯେହେତୁ ଏଇଟା ୱାନ୍ ଇୟର୍ କୋର୍ସ ଆଉ ବେସିକ୍ସ ନଲେଜ ବି ଅଛି, ବେସିକ୍ ନୁହେଁ, ତା ସହ ଆହୁରି ବି ଅଧିକ କିଛି ପଢ଼ା ହେଉଛି।
ଯେମିତି ଜାଭା, ପାଇଥନ୍।
ପାଇଥନ୍ ହେଲା, କୋଡ଼ିଂ ହେଲା, ଏମିତି ଆହୁରି କିଛି। ତ ମୁଁ ଯେମିତି କହିଲି କି ସବୁ କ୍ଷେତ୍ରରେ କମ୍ପ୍ୟୁଟର ଚାହିଦା ଅଛି। ତେଣୁ ଆଜିକାଲି ତ ତୁମେ ଶୁଣିଥିବ ବି, ଡିଜିଟାଲ ଇଣ୍ଡିଆ ହେଇସାରିଲାଣି। ସେଇଥିପାଇଁ ମୁଁ ଚୁଜ୍ କଲି କି ୱାନ୍ ଇୟର୍ କୋର୍ସଟା। ତେଣୁ କମ୍ପ୍ୟୁଟରର ମୋର ନଲେଜ ଦରକାର ଥିଲା, ତେଣୁ ମୁଁ କୋପା ଟ୍ରେଡ୍ ଚୁଜ୍ କଲି।
ମାନେ ଯେଉଁ ଆଗାମୀ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ଯେ କପା ଟ୍ରେଡ୍କୁ ନେଇକି ତାଙ୍କ କ୍ୟାରିୟର ଗଢ଼ିବା ପାଇଁ କିମ୍ବା ଫ୍ୟୁଚରରେ ମାନେ ଭଲ ଭଲ କମ୍ପାନୀରେ ଚାକିରି କରିବା ପାଇଁ, ସେମାନଙ୍କୁ କ'ଣ ପ୍ରେରଣା ଦେବ ଯେ ଆସିକି ଆମ ଟ୍ରେଡ୍ରେ ମାନେ ପଢ଼ିବା ପାଇଁ ମାନେ?
ନିହାତି ନିହାତି।
ଏଇଟା କୋପା ଟ୍ରେଡ଼୍ ବହୁତ ଭଲ, ମାନେ ITI ଟ୍ରେଡ଼୍ର, ମାନେ ITI ଥ୍ରୁରୁ କୋପା ଟ୍ରେଡ଼୍ ଗୋଟେ ଭଲ ଟ୍ରେଡ଼୍ଟା, ଯାହାର ଯଦି କମ୍ପ୍ୟୁଟର ନଲେଜ୍ ଦରକାର ଅଛି। ଦେଖ, ଆମେ ITIରୁ ଯଦି କମ୍ପ୍ୟୁଟର ନଲେଜ୍ ଗେନ୍ କରିବା, ଫାଇଦା କ'ଣ କି? ଦେଖ, ତୁମେ ବାହାରୁ କୋର୍ସ କରିବ, କମ୍ପ୍ୟୁଟର କୋର୍ସ କରିବ, 5000, 6000 ଦେଇକି ତୁମେ କୋର୍ସ କରିବ, ସେଠି ସେମାନେ କେବଳ ବେସିକ୍ସଟା ହିଁ ତୁମକୁ ଶିଖେଇ ଦିଅନ୍ତି।
କ୍ଲିୟର କରିବେ। କିନ୍ତୁ ଏଇଠି ଥିଓରି ସହିତ ପ୍ରାକ୍ଟିକାଲି।
ସହିତ ପ୍ରାକ୍ଟିକାଲ, ତା ସହ ଅଦର ଯେମିତି ଏମ୍ପ୍ଲୟବିଲିଟି ସ୍କିଲ୍ ହେଲା, ତୁମେ ଶିଖିପାରିବ ସେସବୁ ବି।
ତପନ ସାର୍ ସମସ୍ତଙ୍କର ଫେଭରେଟ୍ ନୁହେଁ କି?
ହଁ, ନିହାତି। ତାପରେ ଯେମିତି ହେଲା, ଆମେ ବାହାରେ କମ୍ପ୍ୟୁଟର କୋର୍ସ କରିଦେଉଛୁ, ଆମକୁ ସ୍କଲାରସିପ୍ ବି ମିଳିପାରୁନି। ଏଇଠି ITIରୁ କୋର୍ସ କଲେ କ'ଣ, ଆମେ ନଲେଜ୍ ବି ଗେନ୍ କରିବା, ତା ସହ ଆମକୁ କିଛି ଆର୍ଥିକ ସହଯୋଗ ବି ମିଳିବ ସରକାରଙ୍କ ପାଖରୁ, ଯେମିତି ସ୍କଲାରସିପ୍ ଥ୍ରୁରୁ।
ଷ୍ଟାଇପେଣ୍ଡ।
ଷ୍ଟାଇପେଣ୍ଡ।
ଆଉ ଯେଉଁ ପିଲାମାନେ ଚାହୁଁଛନ୍ତି, ମାନେ ଯେ ବାହାରୁ ବାହାରୁ ଆସିକି ପୂର୍ଣ୍ଣଚନ୍ଦ୍ର ITIରେ ପଢ଼ିବା ପାଇଁ, ତାଙ୍କର ମାନେ ବଏଜ୍ ହଷ୍ଟେଲର କ'ଣ କ'ଣ ସବୁ ଗୋଟେ ଫେସିଲିଟି ଗୁଡ଼ିକ ଅଛି, ସେଇଟା ଟିକେ ଜଣେଇଦେବ।
ହଁ, ବଏଜ୍ ହଷ୍ଟେଲର ଫ୍ୟାସିଲିଟି ହଁ ଅଛି। ବଏଜ୍ ହଷ୍ଟେଲ ତୁମେ ଚାହିଁବ ଯଦି ରହିପାରିବ। ବଏଜ୍ ହଷ୍ଟେଲର ଫ୍ୟାସିଲିଟି ବି ଅଛି, ଖାଇବା ସୁବିଧା ବି ଅଛି। ଆଉ ମନ୍ଥଲି ତାଙ୍କର ଫିସ୍।
କେତେ ଟଙ୍କା, ମାନେ ଫିଟା କେତେ ଟଙ୍କା ନେଉଛନ୍ତି ନା ବର୍ଷ 2 ବର୍ଷକୁ ଚେଞ୍ଜ ହୁଏ ପଇସାଟା ନା କେମିତି କ'ଣ ସେ ଫିକ୍ସ ଗୋଟେ ହିଁ?
ଫିସ୍ ସେମାନେ ମାନେ ଗୋଟେ ମିଲ୍କୁ ମାନେ 30 ଟଙ୍କା।
ମାନେ ବହୁତ କମ୍ ନୁହେଁ କି ଗୋଟେ ମିଲ୍କୁ? ମାନେ ନନଭେଜ୍ ଭେଜ୍ ବୋଥକୁ ନେଉଛନ୍ତି 30 ଟଙ୍କା ନା ଅଲଗା ଅଲଗା?
ଯିଏ ଯାହା ବି ଖାଉ।
ଖାଅ, 30 ଟଙ୍କା।
ମିଲ୍ ଗୋଟେ ମାତ୍ର, ମାନେ ଗୋଟେ ମିଲ୍ ହେଲା ମାତ୍ରେ 30 ଟଙ୍କା।
30 ଟଙ୍କା।
ତାହେଲେ ଭାବ ମାସକୁ କେତେ ହଉଥିବ।
ମାନେ ଯିଏ ଯେତେଟା ମିଲ୍ ପକେଇଲା, ସେଇ ଅନୁସାରେ ସିଏ ପଇସାଟା ଦବ ତ। ଆଉ ରହିବାର ମାନେ ପେମେଣ୍ଟଟା କେତେ ଟଙ୍କା ନେଉଛନ୍ତି କଲେଜ ତରଫରୁ?
ପେମେଣ୍ଟ କିଛି ନାହିଁ, କେବଳ ଖାଲି ଆମେ ହଷ୍ଟେଲ ଆଡ଼ମିସନ୍ ପାଇଁ ଆମେ ଦେଇଥିଲୁ କେବଳ କେତେ, 1500 ଦେଇଥିଲୁ, 1500 ଦେଇଥିଲୁ, ଆଉ କିଛି ଆଉ ଯାହା ଖାଲି ତମେ ହଷ୍ଟେଲ ଫିସ୍ ଦବ ମାସକୁ ମାସ।
ବାସ୍ ସେତିକି।
ହଁ।
ମାନେ କେତେ, ମାନେ କଲେଜରୁ କେତେ ଡିଷ୍ଟାନ୍ସରେ ଅଛି ଆମର ଯୋଉ ହଷ୍ଟେଲଟା ବଏଜ୍ ମାନଙ୍କର, ତ କେତେ ଡିଷ୍ଟାନ୍ସରେ ଅଛି?
ଏଇ
100 ମିଟର?
100 ମିଟର, ହଁ, 100 ମିଟର ନାହିଁ, ଟିକେ ଦୂର ହେବ, 500 ମିଟର କି 600 ମିଟର ଖଣ୍ଡେ ହବ।
600 ମିଟର ଭିତରେ ହେବ। ତ କ'ଣ କହିବ ଯେ ପିଲାଙ୍କୁ, ତୁମେମାନେ ବି ଆସିକି କପା ଟ୍ରେଡ୍?
ହଁ, କୋପା ଟ୍ରେଡ୍ ଯଦି ତୁମର କମ୍ପ୍ୟୁଟର ନଲେଜର ଦରକାର ହେଉଛି, ତୁମେ ITIରୁ କୋପା ଟ୍ରେଡ୍ କର। ଆଉ ଏଇ PCITIର ମାନେ ହଷ୍ଟେଲ ଫ୍ୟାସିଲିଟି ବି ଅଛି ବଏଜ୍ ପାଇଁ, ଗାର୍ଲସ ପାଇଁ, ବୋଥ୍ ବଏଜ୍ ଗାର୍ଲସ ପାଇଁ।
ଠିକ୍ ଅଛି, ଧନ୍ୟବାଦ ତୁମ ଟାଇମ୍ ଦେଇଥିବାରୁ। ପ୍ରଥମେ ତୁମ ନାଁ କହିବ ଆଉ କାହିଁକି ତୁମେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ନେଇକି ପଢ଼ିଲ?
नमस्ते, नमस्ते इंडिया, आप सभी को वेरी वेरी गुड मॉर्निंग। और मैं जो कुछ भी यहाँ पे मुँह तकलीफ जो कुछ भी बोलूँगा, आप सभी के सामने जाहिर करूँगा। और मेरा नाम श्रीमंत है, आप सभी ने भी देखा होगा रेगुलरली जो विजिट करा है ये चैनल को, जो इसके साथ हम लोग बहुत पोस्ट भी करते हैं रील्स वगैरह।
ତ ମାନେ କାହିଁକି ତୁମେ ଇଲେକ୍ଟ୍ରିସିଆନ୍ ନେଇକି ଟ୍ରେଡ୍ ନେଇକି ପଢ଼ିଲ? ଅଲଗା ଟ୍ରେଡ୍ ବି ତ ଅଛି ମାନେ ପୂର୍ଣ୍ଣଚନ୍ଦ୍ର ITIରେ, କାହିଁକି ଏଇ ଟ୍ରେଡ୍ଟା ତୁମକୁ ଲାଗିଲା ଯେ ବେଷ୍ଟ ବୋଲି, କିମ୍ବା ତୁମ ଘର ଲୋକ ଆପ୍ଲାଏ କରିଦେଇଛନ୍ତି କି କ'ଣ, ସେଇ ସବୁ ଜିନିଷ ଟିକେ କହିବ।
मैं ये बोलूँगा कि मतलब जैसे कि मैं यकीन भी नहीं कर सकता और कभी मैंने सोचा भी नहीं था। जैसे कि मेरा एक बिग ब्रदर है और मेरा पहला मतलब कंप्लीट हुआ था OAVS English medium school, मेरा +2। फिर मैंने ये सोचा नहीं था कि इंडस्ट्रियल ट्रेनिंग इंस्टीट्यूट के बारे में। सो मैंने, मेरा एक बिग ब्रदर है, उनका लैपटॉप से खुद ही वो फॉर्म अप्लाई कर दिए थे, 5 टाइप का कॉलेज सिलेक्शन दिए थे। फिर मतलब वो बताया भी नहीं कि कौन सा ट्रेड में डालना है, वो खुद ही मुझे इलेक्ट्रिशियन ट्रेड में डाल दिए थे। और आज तक ऐसा भी नहीं हुआ कि किसी के साथ जैसे कि कोई भी स्ट्रगल करे, कोई भी हार्डवर्क करे, उसके साथ वो सक्सेसफुल नहीं हुआ है। सो मैंने ये सोच कर भी बहुत सक्सेसफुल के बारे में सोचकर ये अप्लाई तो कर लिया। फिर मैंने यहाँ पर एडमिशन आया था मेरा फर्स्ट सिलेक्शन में। यहाँ पर AD sir जो है, मतलब इंजीनियरिंग ड्राइंग, समीर सर, उसके पास, उन लोगों के पास मैंने एप्लीकेशन
ଦେଇକି ତୁମେ ଆଡ଼ମିସନ୍ ହେଇଗଲ।
ଆଡମିସନ୍ हुआ था।
ତାପରେ ଷ୍ଟାର୍ଟିଂରେ ତୁମର ପ୍ରୋବ୍ଲେମ୍ ତ ହେଇଥିବ, ମାନେ ଯେମିତିକି ପ୍ରଥମ ପ୍ରଥମ ତ ଯେହେତୁ ଆମେ ଟେକ୍ନିକାଲ ଲାଇନ୍ର ପିଲା ନୁହେଁ, +2 ପରେ ଆସିଛ, ତ କିଛି କିଛି ଜିନିଷ ତ ବୁଝି ବି ପାରୁନଥିବ। ତ କେମିତି ସେଇ ସବୁ ପ୍ରୋବ୍ଲେମକୁ ଫେସ୍ କଲ? ତାପରେ ଏବେ କେମିତି ଲାଗୁଛି ଟ୍ରେଡ୍ ସେକେଣ୍ଡ ଇୟର୍ରେ?
ऑलरेडी इलेक्ट्रिशियन ट्रेड ହେଉଛି 2 इयर्सର कोर्स। ऑलरेडी मेरा फर्स्ट ईयर कंप्लीट हो चुका है। फिर मेरा सेकेंड ईयर और 4 या 6 मंथ बाकी है, फिर मैं पास आउट हो जाऊंगा यहाँ से। और
ମାନେ କେମିତି ଲାଗୁଛି ତୁମକୁ? ପ୍ରଥମ ତୁମ ପ୍ରୋବ୍ଲେମ୍ ଗୁଡ଼ିକ ସବୁ କୁହ।
ମାନେ କେମିତି କେମିତି ସବୁ
फिर मतलब फर्स्ट ईयर में थोड़ा थोड़ा इलेक्ट्रिकल बेसिस मेरा कुछ नॉलेज नहीं था, मैं सोचा भी नहीं था। तो यहाँ पे ज़रूर आके मतलब कुछ जाना इसके बारे में। फर्स्ट ईयर में थोड़ा फंडामेंटिकल थियोरिटिकली जो है मतलब पढ़ा वहाँ पे। और यहाँ पे भी देखा, जो सर है ना, गणेश सर और जो मुन्ना सर और सबिता मैडम और जो सीनियर सीनियर थे हमारा, जो पास आउट हुआ है, उनको पढ़ाते थे कविता मैडम, उनके बारे में जानता हूँ मैं। और अभी वो जूनियर को पढ़ा रहे हैं और हम लोग को गणेश सर और सबिता मैडम और मुन्ना सर पढ़ाते हैं। बहुत उनके वजह से बहुत एडवाइस भी हम लोगों ने लिया है, बहुत अच्छे क्लासेस भी करते हैं। और सेकेंड ईयर में मैं बोलूँगा तो जैसे कि ट्रांसफार्मर, जनरेटर बेसिक सब कुछ प्रैक्टिकल में है और मैं कुछ भी करके मतलब जान लिया हूँ वैसे। और 4 मंथ तो बाकी है और क्या, फिर मेरा एग्ज़ाम कंप्लीट हो जाएगा, यहाँ से पास आउट हो जाएगा। और भी बहुत इंटरेस्टेड बात बोलूँगा कि यहाँ पे एक टॉपिक भी है, जैसे कि एम्प्लॉयबिलिटी स्किल भी एक टॉपिक है। आप अगर आएंगे तो यहाँ पे ज़रूर जानेंगे और आपको बहुत अच्छा भी लगेगा कि वो टॉपिक
और आपका लाइफ भी चेंज हो जाएगा। वो पढ़ेंगे तो।
हाँ, और आपका लाइफ भी चेंज हो जाएगा। और यहाँ पे जो एम्प्लॉयबिलिटी स्किल टॉपिक पढ़ाते हैं ना, वो और कोई नहीं, मतलब तपन सर ही पढ़ाते हैं। और जो कोई भी अच्छा बच्चा होगा, जो कोई भी मतलब यहाँ से भी पढ़कर गया है, आज तक भी उनके बारे में बोलते भी है तपन सर के बारे में। और मैं उनके बारे में
तपन सर मतलब बेस्ट बेस्ट टीचर हैं हमारे इधर। और मतलब तपन सर के वजह से ही हम बहुत प्राइज वगैरह और हमारा डेवलप भी हुआ है।
मतलब बहुत उनके वजह से मैं क्या ही बोलूँगा, मतलब मेरे अंदर से आज तक
आज जो तुम बोल पा रहे हो हिंदी में, वो भी तपन सर के लिए। वो ग्रुप डिस्कशन हुआ था हमारा केबीसी जो
मतलब बहुत कुछ उनके बारे में बहुत कुछ एडवाइस मिला है, वैसे कि करियर बेसिस नॉलेज, बहुत कुछ communication, respectively behaviour, attitude, critical thinking, सब कुछ इस बारे में इस टॉपिक में है। और मैं तपन सर के बारे में क्या ही बोलूँगा, कुछ तो गलत आज तक नहीं बोल पाऊँगा, क्योंकि मेरे अंदर बहुत सारे अच्छा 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 बात है कि मैं आपके सामने रिप्रेजेंट तो करूँगा, लेकिन अभी अभी के लिए मैं रिप्रेजेंट नहीं कर सकूँगा। लेकिन जब आएंगे यहाँ पे, आप सभी को पता भी चल जाएगा कि कैसे है वो सर और कैसे वो टॉपिक भी है। आपके लाइफ ज़रूर कुछ ना कुछ सक्सेसफुल ज़रूर होगा। आज तक भी जो कोई भी यहाँ पर पास आउट होके गया है, आज तक भी वो कंटैक्ट में तपन सर के कंटैक्ट में है और आज तक भी वो याद करते हैं और हमेशा के लिए हम भी याद करते रह जाएंगे।
तपन सर
और बस।
ନିଶ୍ଚିନ୍ତ ଭାବରେ ତପନ ସାର୍ଙ୍କ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ମୁଁ ଯେତେବେଳେ ବି ପିସିଆଇଟିଆଇର କିଛି ବି ଭିଡ଼ିଓ ଛାଡ଼େ ନା, ସେତେବେଳେ ମାନେ ସୋନପୁରରେ ସାର୍ ଆଗରୁ ଆମର ପଢ଼ଉଥିଲେ, ତ ସୋନପୁରର ପିଲାମାନେ ବି ମାନେ ମୋତେ କମେଣ୍ଟ କରନ୍ତି ୟୁଟ୍ୟୁବ୍ର ମାନେ କମେଣ୍ଟ ସେକ୍ସନରେ ଯେ ଦିଦି, ଆମେ ବି ତପନ ସାର୍ଙ୍କୁ ଚିହ୍ନିଛୁ, ଆମେ ବି ମାନେ ତାଙ୍କ ପଢ଼ା ସୋନପୁରର ପିଲାମାନେ ବି ମିସ୍ କରୁଛନ୍ତି, ଯାହାଫଳରେ କି ମାନେ ସେମାନେ ତ ଏବେ ମିସ୍ କରୁଛନ୍ତି, ଆଉ ଆମେ ଭାବନ୍ତୁ ସେତିକି ଆମର ଭାଗ୍ୟ ଯେ ଆମେ ତପନ ସାର୍ଙ୍କ ପାଖରେ ଆସିକି ପଢ଼ିଲୁ। ମୁଁ ସତ କଥା କହିବି, ଯେତିକି ମୁଁ +2, +3 ଆଉ ପିଜି କରିକି ଯେତିକି ନଲେଜ ମୁଁ ଗେନ୍ କରିନି, ଏଇଠି 2 ବର୍ଷରେ ମୁଁ ସେତିକି ଜିନିଷ ଗେନ୍ କରିଛି। ତ ନିଶ୍ଚିନ୍ତ ଭାବରେ ମୁଁ ତ କହିବି ଆଇଟିଆଇ କରନ୍ତୁ। ଘରେ ବସିବା ଅପେକ୍ଷା କିଛି କରିବାଟା ସବୁଠୁ ବେଟର।
और मैं ये भी लास्ट में बोलना चाहूँगा कि इसका मतलब इनको जो चैनल है रंजीता ओझा, आप सभी ने भी देखा होगा, हम रेगुलरली जो भी विजिट कर रहे हैं चैनल को, हम दोनों कैसे मतलब टिफिन शेयर वगैरह टिफिन शेयर वगैरह करते हैं।
बॉन्डिंग है हमारा।
वैसे जो कोई भी यहाँ पर विजिट रेगुलरली दे, उनका कम्युनिटी, इस सोसाइटी कम्युनिटी मतलब आज तक मतलब जैसे भी इनको सपोर्ट किए है आपके प्यार के वजह से, जो कि मतलब और बहुत सारा प्यार दीजिए इनको और बहुत सारा सपोर्ट कीजिए इनको चैनल को, जो कि आज तक वो और भी ग्रो करे उनका चैनल। और बहुत बहुत धन्यवाद आप सभी को।
Thank you. Thank you. Thank you so much. और मतलब क्या करोगे, मतलब एडवाइस दोगे जो मतलब आएंगे बच्चे लोग, तो उनके लिए क्या बोलोगे तुम्हारे ट्रेड के बारे में?
हाँ, मैं बोलूँगा कि ये मतलब ज़रूर आए यहाँ पर। मैंने तो मतलब सोचा नहीं था कि मेरे खुद ही मेरे फैमिली, उनका भी कुछ प्रॉस्पेरिटी है, उनका भी कुछ रिस्पॉन्सिबिलिटी है हमारे बारे में। सो खुद ही वो इलेक्ट्रिशियन में डाल दिए थे। सो मैंने तो नहीं सोचा, लेकिन आप आएंगे तो ज़रूर यहाँ पे सबका ट्रेड के बारे में जानिए और बहुत सारे जो आपको पसंद लगे, जो आपके पास स्किल है, जो सो ज़रूर विजिट किए ज़रूर। यहाँ पर बहुत स्किल पर मतलब बहुत सारा ट्रेड भी है यहाँ पर, सात सात ट्रेड है यानी उसमें आप ज़रूर विजिट करिए, ज़रूर ट्रेड के बारे में जानिए और बहुत सारा स्किल के बारे में यहाँ पे ज़रूर विजिट करिए।
Thank you Srimanta, thank you.
बहुत बहुत धन्यवाद। और यहाँ पे मतलब क्या बोलो, इनको Support कीजिए।
Support.
आपका प्यार से वजह से ही आज तक वो यहाँ पहुँचा है।
Thank you.
और बहुत बहुत धन्यवाद। जय श्री राम, जय जगन्नाथ, जय राधा कृष्ण। धन्यवाद आप सभी को।
ଅଙ୍କିତାକୁ ପଚାରି ବୁଝିବା ଯେ ସିଏ କାହିଁକି ହେଉଛି ସୁଇଙ୍ଗ ଟ୍ରେଡ୍ ନେଇଛି। ତ କାହିଁକି ତୁମକୁ ମାନେ ସୁଇଙ୍ଗ ଟ୍ରେଡ୍ଟା ହିଁ ଭଲ ଲାଗିଲା? ଅଲଗା ବି ତ ଟ୍ରେଡ୍ ଅଛି।
ଆକ୍ଚୁଆଲି ମୋତେ ସୁଇଙ୍ଗ ଟ୍ରେଡ୍ କି ପାଇଁ ଭଲ ଲାଗିଲା ନା, ନିଜର ମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ।
ତାପରେ ବହୁତ କିଛି ଫେସିଲିଟି ଅଛି, ଯେଉଁଟାକି ଯେମିତି ଷ୍ଟାଇପେଣ୍ଡ ମିଳିବ ଆଉ
ତୁମେ ଘରେ ବି ଚାହିଁଲେ ଗୋଟେ ଟେଲର ମେସିନ୍ ପକେଇକିନା ବି ମାନେ ସିଲେଇ ଦ୍ୱାରା ବି ଇନକମ୍ କରିପାରିବ।
ଆଉ କ'ଣ କହିବି?
ପ୍ରାକ୍ଟିକାଲି ମାନେ କ'ଣ କ'ଣ ସବୁ ଜିନିଷ ତୁମକୁ ଶିଖା ହଉଛି?
ଆମକୁ ହ୍ୟାଣ୍ଡ ଷ୍ଟିଚ୍ ଶିଖା ହେଇଛି, ତାପରେ ମେସିନ୍ ଷ୍ଟିଚ୍ ଶିଖା ହେଇଛି, ହ୍ୟାଣ୍ଡ ଷ୍ଟିଚ୍ ହେଉଛି, ଜିଗଜାଗ ଶିଖା ହେଇଛି, ତାପରେ ବ୍ଲାଙ୍କେଟ୍ ଷ୍ଟିଚ୍, ତାପରେ ଷ୍ଟ୍ରେଟ୍ ଲାଇନ୍, ବ୍ୟାକ୍ ଷ୍ଟିଚ୍ ଏସବୁ।
କେତେ ବହୁତ ସାରା ଜିନିଷ ଶିଖା। କେତେ ବର୍ଷର କୋର୍ସ ମାନେ ଏଇଟା?
ଏଇଟା ୱାନ୍ ଇୟର କୋର୍ସ।
ୱାନ୍ ଇୟରର କୋର୍ସ। ମାନେ ଏଇଟା ଖାଲି ଝିଅମାନଙ୍କ ପାଇଁ ନା ଝିଅ ପୁଅ?
ପୁଅ ଗୋଟେ ସିଟ୍ ଅଛି, ଆଉ ତା ବାଦେ
ସବୁ ହେଉଛି ଝିଅର। ତ ଠିକ୍ ଅଛି, କ'ଣ କହିବ ଯେ ଆଗାମୀ ଯେଉଁ ପିଲାମାନେ ଦେଖୁଛନ୍ତି ତୁମକୁ, ଯେ ସେମାନଙ୍କୁ ପ୍ରେରଣା କ'ଣ ଦେବ ଯେ ତୁମେମାନେ ବି ଆସ, ସୁଇଂ ଟେକ୍ନୋଲୋଜି ନିଅ?
ମୁଁ କହିବା ପାଇଁ ଚାହେଁ କି ସମସ୍ତେ ଆସନ୍ତୁ ଆଉ ଆମ ଟ୍ରେଡ଼କୁ ନିହାତି ଚୁଜ୍ କରନ୍ତୁ, କି ପାଇଁ ନା ଆମେ ବି ସେତିକି ଫେସିଲିଟି ପାଇଛୁ ଆଉ ଆମେ ବି ସେତିକି ଇଣ୍ଟରେଷ୍ଟେଡ଼ ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ ଆସନ୍ତୁ, ନିହାତି ଆସନ୍ତୁ।
ଧନ୍ୟବାଦ। ଇଲେକ୍ଟ୍ରୋନିକ୍ସ ମେକାନିକର ସୌରଭକୁ ପଚାରିବା ଯେ ସେ କାହିଁକି ହେଉଛି ଇଲେକ୍ଟ୍ରୋନିକ୍ସ ଟ୍ରେଡ୍ ନେଇଛି।
ତ first of all, myself Saurabh Das, ମୁଁ ଇଲେକ୍ଟ୍ରୋନିକ୍ସ ମେକାନିକ୍ ସେକେଣ୍ଡ ଇୟର୍। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଇଲେକ୍ଟ୍ରୋନିକ୍ସ ନେଇଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ ପଢ଼ିବାର ବହୁତ କିଛି ଆଡ଼ଭାଣ୍ଟେଜ୍ ଅଛି, ଯେମିତିକି ଆପଣମାନେ ବହୁତ ବହୁତ ଜାଗାରେ କ୍ୟାମ୍ପିଂ ପାଇପାରିବେ, ଜବ୍ସ ପାଇପାରିବେ, ଲାଇକ୍ ରେଲୱେ, ଇସ୍ରୋ, ନାସାରେ ଆପଣ ଜବ୍ସ ପାଇପାରିବେ। ତ ସେଥିପାଇଁ ମୁଁ ଚୁଜ୍ କରିଛି ଇଲେକ୍ଟ୍ରୋନିକ୍ସ ମେକାନିକ୍, କାହିଁକି ମୋର ସାନରୁ ଡ୍ରିମ୍ ଅଛି ଯେ ମୁଁ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପଢ଼ିକିନା ରେଲୱେରେ ଜବ୍ ପାଇବି as a technician or as a loco pilot। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣମାନେ ଯଦି ଇଲେକ୍ଟ୍ରିକାଲରେ ଆପଣଙ୍କର ଇଚ୍ଛା ଅଛି, ତ ଆପଣ ଇଲେକ୍ଟ୍ରୋନିକ୍ସ ମେକାନିକ୍ କରିପାରିବେ, ଅଦରୱାଇଜ୍ ଆପଣ ଇଲେକ୍ଟ୍ରିସିଆନ୍ ବି କରିପାରିବେ।
କେତେ ବର୍ଷର କୋର୍ସ ଏଇଟା?
ଇଲେକ୍ଟ୍ରୋନିକ୍ସ ମେକାନିକ୍ ବେଶୀ ନାହିଁ, 2 ବର୍ଷର କୋର୍ସ। ଆପଣମାନେ ସେଇଟା କ୍ଲାସ୍ 10th ପରେ ବି କରିପାରିବେ କିମ୍ବା +2 ପରେ ବି କରିପାରିବେ।
କରିପାରିବେ। ଫ୍ୟୁଚର ଏଇଥିରେ ଯେମିତି କହିଲ ଯେ ଡିଆରଡିଓରେ ହେଉଛି, ନାସାରେ ହେଉଛି, ଆଉ ବହୁତ କିଛି ଜିନିଷରେ, ମାନେ ପ୍ରାକ୍ଟିକାଲ ଗୁଡ଼ିକ ସବୁ କ'ଣ କ'ଣ କରୁଛ?
ପ୍ରାକ୍ଟିକାଲ ଗୁଡ଼ିକ ଆପଣମାନେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପଢ଼ିକିନା ଆପଣ ଯେମିତିକି ଆମର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ, ଯେମିତି କ୍ୟାପାସିଟର, ରେଜିଷ୍ଟର ରହୁଛି, ଆପଣ ସୋଲ୍ଡରିଂ, ଡିସୋଲ୍ଡରିଂ ସବୁ କିଛି ଶିଖିପାରିବେ। ତ ସେଥିରେ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ପ୍ରାକ୍ଟିକାଲ, ଯେମିତି ଆପଣଙ୍କର ଟ୍ରେଡ୍ ଟିଚର ମ୍ୟାଡ଼ାମ୍ ସାର୍ ଆପଣଙ୍କୁ ଦେଖେଇ ପାରିବେ। ତ ସେଇଟା ଆପଣଙ୍କ ଫ୍ୟୁଚରରେ ବହୁତ କାମରେ ହେବ, ଯଦି ଆପଣ ଆପ୍ରେଣ୍ଟିସ୍ କଲେ କି କିଛି ପାଇଁ, ଯେମିତିକି ଆମର ନା ଯେମିତି ମୁଁ କହିଲି ରେଲୱେ କିମ୍ବା ଇସ୍ରୋ, ଯାହା ବି ହେଉ ଇଲେକ୍ଟ୍ରୋନିକ୍ସ। ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ମେକାନିକ୍ କରନ୍ତୁ, ସେଇଟା ବହୁତ ଭଲ ଟ୍ରେଡ୍। 2 ବର୍ଷର କୋର୍ସ ରହୁଛି, ଆପଣଙ୍କର କ୍ଲାସ୍ 10th ପରେ ବି କରିପାରିବେ, +2 ପରେ ବି କରିପାରିବେ। ଆଉ କିଛି ଡାଉଟ୍ ଥିଲେ ଆପଣ ପଚାରିପାରିବେ।
କମେଣ୍ଟ ସେକ୍ସନରେ ପଚାରିଲେ ଆମେ ରିପ୍ଲାଏ ବି ଦେଇଦେବୁ। ବହୁତ ବହୁତ ଧନ୍ୟବାଦ ସୌରଭ।
ଟେକ୍ନିସିଆନ୍ ଏଥିପାଇଁ ମୁଁ ଚୁଜ୍ କଲି କି ଆଗକୁ ସୋଲାର ବହୁତ କିଛି ଡିମାଣ୍ଡ ରହିବ, ତ ସେଥିପାଇଁ ମୁଁ ସୋଲାର ଟେକ୍ନିସିଆନରେ ପଢ଼ୁଛି।
ମାନେ ତୁମେ ପଢ଼ିବ ଆଗତୁରା ହିଁ ସୋଲାରକୁ ଭାବିଥିଲ କି ନା ଏମିତି ପକେଇ ଦେଇଥିଲ, ଗୋଟେ ଆସିଯାଇଥିଲା ବୋଲି ପଢୁଛ?
ନା, ମୁଁ ପ୍ରଥମେ ଇଲେକ୍ଟ୍ରିସିଆନରେ ପକେଇଥିଲି। ଇଲେକ୍ଟ୍ରିସିଆନ୍ ଆସିଲାନି ଯେହେତୁ, ତ ସୋଲାର ୱାନ୍ ଇୟର୍ ଜାଣିଲି ଯେ ସୋଲାର ବି ଗୋଟେ ଇଲେକ୍ଟ୍ରିକାଲର ପାର୍ଟ, ତ ସେଥିପାଇଁ ମୁଁ ସୋଲାରଟାକୁ ଚୁଜ୍ କଲି। ତ ସୋଲାରଟା ପଢ଼ିଲା ପରେ ଇଣ୍ଟରେଷ୍ଟ ଲାଗିଲା, ତ ସୋଲାରଟା ବହୁତ ଭଲ। ତ ସେମିତି ତୁମେ ବି ସବୁ ଟ୍ରେଡ଼୍ ପକାଅ, ଯେଉଁଟା ଆସୁଛି ତୁମେ ସେଇଟା କର, କିଛି ନା କିଛି ବେନିଫିଟ୍ ପାଇବ।
ଏଇଠି ନୁହେଁ କି ପ୍ରାକ୍ଟିକାଲ ସ୍କିଲ୍ ନିହାତି ହେଉଛି ତୁମେ ଜାଣିବା ପାଇଁ ପାଇବ। ଆଉ କ'ଣ କ'ଣ ସବୁ ତୁମ ଡିପାର୍ଟମେଣ୍ଟରେ ପଢ଼ା ହେଉଛି?
ସୋଲାରରେ ୱାନ୍ ଇୟର୍, ସୋଲାର କୋର୍ସଟା ୱାନ୍ ଇୟର୍। ତ ୱାନ୍ ଇୟର୍ରେ ତୁମର ଅଛି ଇଞ୍ଜିନିୟରିଂ ଟ୍ରେଡ଼୍ ରହୁଛି ସୋଲାରଟା, ଯେହେତୁ କାଲକୁଲେସନ୍ ଅଛି ଆଉ ଇଡ଼ି ଅଛି, ସେଥିପାଇଁ ସେଇଟା ଇଞ୍ଜିନିୟରିଂ ଟ୍ରେଡ଼୍।
ଗୋଟେ ବର୍ଷର କୋର୍ସ ତାହେଲେ।
ବର୍ଷର କୋର୍ସ।
ଆଉ ପ୍ଲେସମେଣ୍ଟ ଗୁଡ଼ିକ ବି ଏଇ ଟ୍ରେଡ୍ରେ ପଢ଼ିଲେ ଆସିବ?
ମିଳିଯିବ।
ମିଳିଯିବ ତ ଠିକ୍ ଅଛି, ଧନ୍ୟବାଦ। ଏଇଟା ହେଉଛି ସୋଲାର ଟେକ୍ନିସିଆନ୍ ଟ୍ରେଡ୍। ସମସ୍ତଙ୍କର ମୁଁ ଇଣ୍ଟରଭ୍ୟୁ ନେଲି, ଆପଣମାନଙ୍କୁ ଦେଖେଇଲି କାହିଁକି ସେମାନେ ନେଇଛନ୍ତି ସେଇ ଟ୍ରେଡ୍। ସବୁ ଟ୍ରେଡ୍ର ସ୍ୱତନ୍ତ୍ର ନିଜ ନିଜର ପାଠ ଅଛି, ସ୍କିଲ୍ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ କହିବି, ନିଶ୍ଚିତ ଭାବରେ ଆପଣମାନେ ପୂର୍ଣ୍ଣଚନ୍ଦ୍ର ଆଇଟିଆଇ ଆସନ୍ତୁ, ସବୁ ଟ୍ରେଡ୍କୁ ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇ ଟ୍ରେଡ୍ ନେଇକି ଆପଣମାନେ ଆପଣମାନଙ୍କର ଫ୍ୟୁଚର୍ ବି ଆପଣମାନେ ଗଢ଼ିପାରିବେ। ଯଦି କିଛି ଜିନିଷ ରହିଯାଇଛି ଆଜ୍ଞା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିକି ବୁଝିପାରିବେ। ସବୁର ରିପ୍ଲାଏ ମୁଁ ହେଉଛି ଦେବି ସବୁ କମେଣ୍ଟର। ତ ଆଜିର ଭିଡ଼ିଓରେ କିଛି ଏତିକି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ବି ମେଟ୍ରିକରେ ଏକ୍ଜାମ୍ ଦେଇଛନ୍ତି କିମ୍ବା +2 କିମ୍ବା ଘରେ ବସିଛନ୍ତି, ସେଇ ପିଲାମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ମେଟ୍ରିକ ପରେ ଆପଣମାନେ ଯାହା ବି କରିଥାନ୍ତୁ ନା କାହିଁକି, ସବୁର ଭ୍ୟାଲିଡିଟି ଏଇ ଆଇଟିଆଇରେ ଆପଣମାନେ ପାଇଯିବେ। ଘରେ ବସିବା ଅପେକ୍ଷା ଆପଣମାନେ ଆସନ୍ତୁ, ଆଇଟିଆଇ କରିକିନା ଆପଣମାନଙ୍କର ଫ୍ୟୁଚର୍ ଗଢ଼ନ୍ତୁ। କାହିଁକି ନା ଆଇଟିଆଇ କରିସାରିଲା ପରେ ଆପଣମାନେ ବହୁତ ସାରା କମ୍ପାନୀରେ ଆସିକି ଆପଣମାନେ ଜଏନ୍ କରିପାରିବେ। ନିଜେ ହେଉଛି ସ୍କିଲ୍ଡ ହେଇକିନା ଆପଣମାନେ ଜବ୍ ମଧ୍ୟ କରିପାରିବେ ଘରେ। ସେଇଥିପାଇଁ କହୁଛି ଆଜ୍ଞା, ଘରେ ବସିବା ଅପେକ୍ଷା ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆଇଟିଆଇ କରନ୍ତୁ ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ। ଆପଣମାନେ ଦେଖିବେ, ଆପଣମାନଙ୍କ ଲାଇଫ୍ ନା ଧୀରେ ଧୀରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି। ଦେଖା ହେବା ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।